ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ଜୁନ୍ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ସାର୍, ଜୁନ୍ ମାସର ରାଶିଫଳ ମୀନ ରାଶିର ଅପଲୋଡ଼ କରନ୍ତୁ। ଜୁନ୍ ମାସର ଯେମିତି ଦେଖାଯାଉଛି, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ଆପଣଙ୍କର ମଧ୍ୟମ ଧରଣର ରହିବ। ନା ଏତେ ଖରାପ ରହିବ, ନା ଏତେ ଭଲ ରହିବ। ତେଣୁ ଆପଣଙ୍କୁ ଟିକେ ଏ ମାସ ଟିକେ ପରିଶ୍ରମ, ଟିକେ ମେହନତ ଟିକେ ଅଧିକ କରିବା ପାଇଁ ପଡ଼ିପାରେ। ତା ସହିତ କାର୍ଯ୍ୟରେ ମଧ୍ୟ ଆଗେଇବେ। ଯେଉଁ କାମ ଗୁଡ଼ିକ ଅଧା ଅଧୁରା ରହିଥିଲା, ସେ କାମ ଗୁଡ଼ିକ ମଧ୍ୟ ଆପଣ ଆଗେଇବେ ଏବଂ କାମ ଗୁଡ଼ିକ ମଧ୍ୟ ଆଗକୁ ବଢ଼ିବ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ଦେହ ମଧ୍ୟ ଭଲ ରହିବ। ତଥାପି ମଧ୍ୟ ଆପଣ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ରହିବ। ମନ ମଧ୍ୟ ଆପଣଙ୍କର ଖୁବ୍ ଭଲ ରହିବ। ପାରିବାରିକ ଜୀବନ ଯେହେତୁ ଖୁସିରେ ରହିବ, ତେଣୁ ମନ ମଧ୍ୟ ଆପଣଙ୍କର ମଧ୍ୟ ଖୁସି ରହିବ। ବିଭିନ୍ନ କାମରେ ମଧ୍ୟ ଆପଣଙ୍କର ମନ ଲାଗିବ। ଆୟ ରୋଜଗାର ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। କୌଣସି କ୍ଷେତ୍ରରୁ ଆପଣ ଧନ ମଧ୍ୟ ମିଳିପାରେ ବା ଆପଣ କୌଣସି ଜାଗାରେ ଯଦି କିଛି ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ତା'ର ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ। ଏବଂ ଚାକିରି ଯଦି ପରାଧୀନ କାର୍ଯ୍ୟ ପାଇଁ ନିନ୍ଦା ପାଇବେ। ଯଦି ଚାକିରି କରୁଥିବେ, ନିଶ୍ଚିତ ମାନ ଅପମାନ ନିନ୍ଦା ଆପଣଙ୍କୁ ମିଳିପାରେ। ତେଣୁ ବହୁତ ଭିଡ଼ିଓରେ ମଧ୍ୟ ଅଲରେଡ଼ି ଚାକିରିର ପ୍ରତିକାର ପାଇଁ ବା ଚାକିରିରେ ଯେମିତି ସମସ୍ୟା ନ ଆସିବ, ବହୁତ କିଛି ଉପାୟ ମଧ୍ୟ କହିସାରିଛି ଆପଣମାନଙ୍କୁ। ଯଦି ଭିଡ଼ିଓ ଦେଖୁଥିବେ, ଜାଣୁଥିବେ। ତଥାପି ମଧ୍ୟ ଆଜି ଗୋଟେ ଉପାୟ କହୁଛି, ତାକୁ ମଧ୍ୟ କରନ୍ତୁ। ନିଶ୍ଚିତ ଆଜ୍ଞା, ଆପଣ ଚାକିରିର ସମସ୍ୟା ଯଦି ଆସୁଥିବ, ତାହା ଦୂର ହେଇଯିବ। ପ୍ରଥମେ ମନେ ରଖନ୍ତୁ, ଚାକିରି ସବୁବେଳେ ଯଦି ସମସ୍ୟା ଆସୁଛି, ତାହେଲେ ଆପଣ ସୂର୍ଯ୍ୟ ଭଗବାନଙ୍କ ଶରଣ ରୁହନ୍ତୁ ବା ସୂର୍ଯ୍ୟ ଉପାସନା କରନ୍ତୁ। ରବିବାର ରବିବାର ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ ଲାଲ ଫୁଲ ଦେଇକି, ଜଳ ଦେଇକି ଆପଣ ଅର୍ଘ ଦିଅନ୍ତୁ। ଚାକିରିରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଦୂର ହେବ। ଏବଂ ଶତ୍ରୁ ଯଦି ହଇରାଣ ହରକତ କରୁଛନ୍ତି, ଗୋଟେ ମନ୍ତ୍ର ମଧ୍ୟ କହୁଛି, ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଓಂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରକୁ ଜଳ ଦେଲାବେଳେ 7 ଥରରୁ ଅଧିକ ମଧ୍ୟ କହିବେ, ଯଦ୍ୱାରା କି ଆପଣଙ୍କ ଜୀବନରେ ଯେକୌଣସି ଶତ୍ରୁ ଥିବ, ତାହା ଧୀରେ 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 ଦୂର ହୋଇଯିବ। ଇଏ କୌଣସି ଦିନେ ଦୁଇ ଦିନର ଉପାୟ ନୁହଁ। ଇଏ ଆପଣ କଣ୍ଟିନ୍ୟୁସଲି କରନ୍ତୁ। ଜୀବନରେ ଆପଣ ବହୁତ କ'ଣ ଲାଭ, କ'ଣ କ୍ଷତି ଆପଣ ନିଜେ ଜାଣିପାରିବେ। ତା ସହିତ ଆପଣ ଯଦି ବ୍ୟବସାୟ କରୁଥିବେ, ବ୍ୟବସାୟରେ ବି ଆପଣଙ୍କୁ ମଧ୍ୟମ ଧରଣର ଫଳ ରହିବ। ବ୍ୟବସାୟ ମଧ୍ୟ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟରେ ବି ଆପଣଙ୍କୁ ଟିକେ ମେହନତ କରିବାର ଅଛି, ଅଧିକ ଟିକେ ସମୟ ଦେବାର ଅଛି ନିଜ ବ୍ୟବସାୟକୁ, ଯେଉଁଦ୍ୱାରା କି ବ୍ୟବସାୟରେ ଆପଣ ଭଲ ଲାଭ କରିବେ। ପଢ଼ାପଢ଼ିରେ ମଧ୍ୟ ବି ଆପଣ ଉଚ୍ଚ ଫଳ ପ୍ରାପ୍ତ ହେବ। ପଢ଼ାରେ ବି ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ମଧ୍ୟ କିଛି ସଫଳତା ମଧ୍ୟ ପ୍ରାପ୍ତ ହୋଇପାରେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ଟିକେ ବୁଝାମଣା ଏପଟ ସେପଟ ହେଇପାରେ, ଯେଉଁଥିପାଇଁ ମଧ୍ୟ ଲଭ୍ ଲାଇଫ୍ରେ କିଛିଟା ଖଟାସ ମଧ୍ୟ ସୃଷ୍ଟି ହେଇପାରେ। ତଥାପି ଯଦି ନିଜେ ନିଜକୁ ଆପଣ କଣ୍ଟ୍ରୋଲ କରିନେବେ ବା ଆପଣ ଯିଏ ଯାହା କହିଲେ ଶୁଣିନେବେ, ତାହେଲେ ସେମିତି କିଛି ସମସ୍ୟା ରହିବ ନାହିଁ। ତା ସହିତ ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ରାଜନୀତି ଲାଇନ୍ରେ ବି ଭଲ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ସମ୍ମାନ ବଢ଼ିବ, ଲୋକ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ କରିବେ, ଆପଣଙ୍କ କଥାକୁ ମଧ୍ୟ ଶୁଣିବେ। ରାଜନୀତି ଲାଇନ୍ରେ ବି ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି। ମାସ ଆରମ୍ଭରେ ମଧ୍ୟ ଆୟ ଯୋଗ ମଧ୍ୟ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି ଏବଂ ଭଲ ଆୟ ମଧ୍ୟ ହେବ। ମାସ ଆରମ୍ଭରୁ ମଧ୍ୟ ମନ ପ୍ରସନ୍ନ ମଧ୍ୟ ରହିବ, ଖୁସି ରହିବେ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତି ମଧ୍ୟ ରହିବ। କିଛିଟା ମଧ୍ୟ ଅସନ୍ତୋଷ ମଧ୍ୟ ମନ ରହିପାରେ ବା କିଛି ଜିନିଷକୁ ନେଇ ଚିଡ଼ଚିଡ଼ି ହେଇପାରନ୍ତି, ବିରକ୍ତି ମଧ୍ୟ ହେଇପାରନ୍ତି।
ତେଣୁ ଖୁସି ରହିଲା ଭଳିଆ ପଜିଟିଭ୍ ମାଇଣ୍ଡ ସବୁବେଳେ ରଖନ୍ତୁ। ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ଅବଶ୍ୟ ମିଳିବ। ଲୋଭରେ ପଡ଼ି ମଧ୍ୟ କିଛି ଜିନିଷ ଆପଣ ଘର ପାଇଁ କିଣି ଦେଇପାରନ୍ତି ବା କୌଣସି ଏମିତି ଜିନିଷ କିଣିବେ ଯେଉଁ ଜିନିଷ ଆପଣଙ୍କୁ ମନକୁ ମୋହି ନେବ। ତେଣୁ ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଧନକୁ ମଧ୍ୟ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ସମ୍ମାନ ମଧ୍ୟ ଆପଣଙ୍କୁ ମଧ୍ୟ ଅବଶ୍ୟ ମିଳିବ। ସମ୍ମାନ ପ୍ରାପ୍ତି ଯୋଗ ମାସ ମଧ୍ୟ ରହୁଛି। ବାଦ ବିବାଦ ମଧ୍ୟ କାହା ସହିତ ଲାଗିପାରେ, କଳି ଝଗଡ଼ା ସୃଷ୍ଟି ହୋଇପାରେ ବା କୌଣସି ଏମିତି କାମ ହେବ ଯେଉଁଥିପାଇଁ ଆପଣ ବାଦ ବିବାଦରେ ଫସି ଯାଇପାରନ୍ତି। ତେଣୁ ଆପଣ ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଶରଣ ରୁହନ୍ତୁ ବା ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ଯଦି ଘର ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଯଦ୍ୱାରା କି ବାଦ ବିବାଦ ଯେମିତି ସମସ୍ୟା ଗୁଡ଼ିକ କମ୍ ରହିବ। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ଅସାବଧାନତା ଯୋଗୁଁ ବା ଆପଣ ରାଗି କରି କିଛି ଜିନିଷକୁ ଭାଙ୍ଗି ଦେଇପାରନ୍ତି। ତେଣୁ ନିଜେ ଟିକେ ଆପଣ ନିଜକୁ କଣ୍ଟ୍ରୋଲ ରଖିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, କିଛି କଥାକୁ ନେଇ ଆପଣ ଅନୁତାପ କରିବେ, ଭୁଲ କରିବେ, ତାପରେ ଅନୁତାପ କରିବେ। ମାନହାନି ଅପମାନ ମଧ୍ୟ ବି ରହୁଛି। ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖିବା ଶିଖନ୍ତୁ ବା କରନ୍ତୁ, ଯେଉଁଦ୍ୱାରା କି ମାନ ଅପମାନ ବା ଅନୁତାପ ଯେମିତି ନ କରିବେ। ଶତ୍ରୁ ଭୟ ମଧ୍ୟ ବି ରହୁଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତରେ ପକାଇବା ପାଇଁ ଚେଷ୍ଟା କରାଇବେ, ଡରେଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ବଜରଙ୍ଗବାଲିଙ୍କର ଆପଣଙ୍କ ଶରଣ ରୁହନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ଦୁଃସାହସ କିଛି କାର୍ଯ୍ୟ ମଧ୍ୟ ଏ ମାସ କରିବେ, ଯେଉଁଦ୍ୱାରା କି ମଧ୍ୟ ଲୋକମାନେ ଆଚମ୍ବିତ ମଧ୍ୟ ହେଇଯାଇପାରନ୍ତି। ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ପାରିବାରିକ ସୁଖ ଅବଶ୍ୟ ମିଳିବ। ତା ସହିତ ବନ୍ଧୁ ମିଳନ ହେବା ଦ୍ୱାରା ମନ ଆପଣଙ୍କ ଟିକେ ଭଲ ରହିବ। ସୁଖ ସମ୍ଭବ ମଧ୍ୟ ପ୍ରାପ୍ତ ହେବ। ଶାରୀରିକ ସମ୍ପର୍କ ଆପଣଙ୍କର ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଯଦି ସମସ୍ୟା ଗୁଡ଼ିକ ଚାଲୁଥିଲା, ତାହା ମଧ୍ୟ ଦୂର ହେବ ଏବଂ ସମୟ ମଧ୍ୟ ଏବେ ଆପଣଙ୍କ ସାଥ ଦେଉଛି। ଯଦି ନୂଆ ପିଲା ପାଇଁ ବା ଛୁଆ ପିଲା ପାଇଁ ଆପଣ ଟ୍ରାଏ କରୁଛନ୍ତି, ସନ୍ତାନ ପ୍ରାପ୍ତି ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ମଧ୍ୟ ସମୟ ଏବେ ବି ସାଥ ଦେଉଛି। ଆପଣ ପିଲା ଜନ୍ମ ମଧ୍ୟ କରିପାରିବେ ବା ପିଲା ରଖିପାରିବେ। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ଟିକେ ରହୁଛି, ଥଣ୍ଡା, କଫ, ଜ୍ୱର ବା ଦେହ ହାତ ବିନ୍ଧା ଛିଟିକା। ତେଣୁ ଦେହକୁ ମଧ୍ୟ ଟିକେ ଜଗିବେ। ମାସ ଶେଷ ଆଡ଼କୁ ବିଶ୍ରାମ ମଧ୍ୟ ଗ୍ରହଣ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯେହେତୁ ଟିକେ ରହିବ, ତେଣୁ ମାସ ଶେଷ ଟିକେ ବିଶ୍ରାମ କରିପାରନ୍ତି। ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ଅବଶ୍ୟ ମିଳିବ। ଆୟର ଯୋଗ ମଧ୍ୟ ମାସ ଶେଷକୁ ଭଲ ଦେଖାଯାଉଛି। କୌଣସି କ୍ଷେତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ଧନ ପ୍ରାପ୍ତି ଯୋଗ ଦେଖାଯାଉଛି। ଗିଫ୍ଟ ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ଦ୍ରବ୍ୟ ଲାଭ ମଧ୍ୟ ହେବ। ପ୍ରସନ୍ନ ମନ ମଧ୍ୟ ରହିବେ ଏବଂ ମାସ ଶେଷ ଆଡ଼କୁ ଆପଣଙ୍କର ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି, ଗାଡ଼ି ଯାନବାହନ ପ୍ରତି ସମସ୍ୟା ରହୁଛି। ତେଣୁ ସତର୍କ ରହିବେ, ଅନ୍ୟମନସ୍କ ହେବେ ନାହିଁ ଏବଂ ସବୁବେଳେ ଭଗବାନଙ୍କର ଶରଣ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।